ଏ ବୋଉ, ଆଲୋ ଏ ବୋଉ। ବୋଉ, ତୁ ମତେ ଖୋଜୁଥିଲୁ?
ମାଇପ ସେବା ସରିଲା?
ବୋଉ।
ସରିଲା ମାଇପ ସେବା?
ନା ଲୋ ମାମି, ସରିଲା କୁଆଡେ? ଏଇନା ଚା ଜଳଖିଆ ଖୁଆଇ ଦେଇ ଆସିଥିବ, ତାପରେ ଲୁଗା କାଚିବ, ତାକୁ ଘଷି ମାଜି ଗାଧୋଇ ଦବା।
ଏ।
କେତେ କାମ ବାକି ଥିବ ନା?
ଜୀବନ, ମୁଁ ସକାଳେ କଥାବାର୍ତ୍ତା କଣ କହୁଛି? ଘରେ ତୋର ବଡ ଭାଉଜଟା ରୋଗୀ ଶଯ୍ୟାରେ ପଡିଛି। ଆରେ, ତା ପ୍ରତି ତ କାହାରି ଆନ୍ତରିକତା ନାହିଁ। ତାକୁ ଦୟା କରିବା ପରିବର୍ତ୍ତେ ତମେ ତାକୁ ଉପହାସ କରୁଛ।
କାହିଁକି କାହାର ଆନ୍ତରିକତା ରହିବ ବା? ନା, କାହିଁକି ଆନ୍ତରିକତା ରହିବ? ତୁ ତ ମାଇପ ସେବା କରି ତୋର ତ ଆନ୍ତରିକତା ଖାଲି ଗଳି ପଡୁଛି, ଗଳି ପଡୁଛି, ଗଳି ପଡୁଛି। ହେଇ, ତୁ ଯେମିତି ମାଇପ ସେବା କରୁଛୁ, ଏ ଗାଁ ଗଣ୍ଡା ଲୋକମାନେ ଟାହି ଟାପରା କରୁଛନ୍ତି। ତାଙ୍କ ଟହି ମୋର ଇଚ୍ଛା ହଉଛି ବିଷ ପିଇ ଦେବାକୁ।
ଆରେ ବୋଉ, ଆଲୋ, ଗାଁ ଲୋକ ତ ଟାହି ଟାପରା କରିବେ। ଆମେ ଯଦି ସେମାନଙ୍କ କଥାକୁ କାନ ଦେବା, ତାହେଲେ ଆମ ସଂସାରଟା ଭାଙ୍ଗିଯିବ ଲୋ ବୋଉ, ଆମ ସଂସାରଟା ଭାଙ୍ଗିଯିବ। ଛାଡ଼ ସେ କଥା, ନେ ଏଇ ଚା ନେ।
ବ୍ରହ୍ମା ସାର୍ଙ୍କ ସିନ୍ ଯେତେ ମୁଁ
ଭଲ କି ଚାହା ତ ବଡ଼ ପୁଅ କରିକି।
ବ୍ରହ୍ମା ସାର୍ଙ୍କର ଯେତେଟା ସିନ୍ ଆସିବ ସେତେଟା।
ଆଚ୍ଛା, ନା ଚାହା ନା ଗୁରୁ ଦବା ନେ ତୁ।
ବୁଝିଲୁ ମାମି, ଦିନ ରାତି ମହାଶୟ ଆମର ତ ସ୍ତ୍ରୀ ସେବାରେ ଲାଗି, ଶଳା ଆମ ସେବା ପଚାରେ କିଏ? ତା ଛଡା ମୋହନ ଭାଇଟା ଯଦି ଦି ପଇସା ରୋଜଗାର କରୁଥାନ୍ତା, ଶଳା ଏ ଘରେ କାହାକୁ ମାନନ୍ତେନି ବେଟା।
ଆରେ ଜୀବନ, ଆରେ ମୋର ରୋଜଗାର ନାହିଁ ବୋଲି ତ ତମମାନଙ୍କ ଦୟାର ପାତ୍ର ସାଜିଛି। ପାଠ ସାଠ ପଢିନି ବୋଲି ତ ଏଇ ଘରେ ଗାଈ ଗୋରୁଙ୍କ ପରି ଖଟୁଛି। ଆରେ ଜୀବନ, ତୁ କହ, ବଡ ଭାଇ ହିସାବରେ କର୍ତ୍ତବ୍ୟ କରିବାକୁ ମୁଁ କଣ କେବେ ଅବହେଳା କରିଛି? ଆରେ ବୋଉ, ତୁ କହ, ଏଇ ଘରେ ଦିନ ରାତି ତୁ ଉଠୁ କହିଲେ ଉଠିଛି, ବସ କହିଲେ ବସିଛି। କୋଉଦିନ କୌଣସି କାମ କରିବା ପାଇଁ ମୁଁ କଣ କେବେ ଅବହେଳା କରିଛି?
ମଲା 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 ମଲା, ସେ କଥା କିଏ କହିବ ବା? ସେ କଥା କହିବା ପାଇଁ କାହାର ଜିଭର ହାଡ଼ ଅଛି ବା? ଏଇଠି ସେ ଅଲକ୍ଷଣୀ ପତ୍ର ଗୋଟେ ରାଧା ଯୋଉଦିନଠୁ ଏ ଘରକୁ ଆସିଲାଣି, ତୁ କଣ ଆମକୁ ପାଶେ କରି ପକଉଛୁ?
ଏ ବୋଉ, ମୁଁ ତ ଗୋଡ଼ ତଳେ ପଡୁଛି। ତୁ ମତେ ଯାହା କହୁଛୁ କହ ପଛେ, ମୋ ରାଧା ନାଁରେ କିଛି କହନା। ମତେ ଭାରି ବାଧୁଛି ଲୋ ବୋଉ।
ଆହା! କାହିଁକି ବାଧୁଛି ବା? ନା ନା ନା, ତୋତେ କାହିଁକି ବାଧୁଛି ବା? ହେଇଠି ଏଇ, ସେଇଟା କଣ ଆଉ ବଞ୍ଚିବ? ହେଇଠି ପୁଅ ଶୁଣ, ବନ୍ଦ କରିକି ତା ଶବ ଜୁଇରେ ସଜାଡ଼, ତା କାଠ ସଜାଡ଼, ତାକୁ ପୋଡ଼ିବା ପାଇଁ।
ଓ।
ସେଇଟା ଖୁବ ଶୀଘ୍ର ମରିବ।
ଏ ବୋଉ, ତୁ ସବୁ କହ, ମୁଁ ସବୁ ସହିଯିବି, ହେଲେ ମୋ ରାଧା ନାଁରେ କିଛି କହନା ଲୋ, କିଛି କହନା।
ଏଇ, ଚିତ୍କାର କରୁଛୁ କାହିଁକି ଭାଇ? ଚିତ୍କାର ନ କରି ଯାବେ, ସେ ସବୁଟା ପଛରେ ନ ବୁଣେଇ ଘର କାମ କରିବୁ ଯା।
ଜୀବନ, ଖବରଦାର କହିଦଉଛି, ମୋ ରାଧାକୁ ଯଦି ତୁ ଥରେ ବୋଲି ଶବ ବୋଲି କହିଥିବ, ତାହେଲେ ଚିହ୍ନିବୁ, ଚିହ୍ନିବୁ ଏ ମୋହନକୁ।
ବାହାରିଆଲୁ।
କଣ କରିବୁ?
ସେ ଗୋଟେ ଗୁରୁ ସାର୍, ସେ ଗୋଟେ ଡାନ୍ସର ନାଇଁ, ସେ ଗୋଟେ
ମୁଖା ଦେଖେଇଲାଣି ବେ, ମାରିବୁ ନା କଣ ବେ?
ଜଜ୍।
ତୋ ରାଧାକୁ ଥରେ ନୁହେଁ ବେ, ହଜାରେ ଥର କହିବି, ସେଟା ଗୋଟେ ଶବ, ଶବ, ଶବ।
କେଡ଼େ ବଡ଼ ସାହସ ମୋ ପୁଅ କଥା। ତୁ କାହିଁକି ଏମିତି ହଉଛୁ କହନୁ? ତା କନଗୁଳା ସିଲେଇ ଦଉନୁ।
ଶଳା।
ଏଡ଼େ ବଡ଼ ଭେଣ୍ଡିଆ ଟୋକା ହେଇଛି, ପାରୁନି ମାରିପାରୁନି।
କି ମାଡ଼ ମାରିଲି?
ଖାଇ ନାହିଁ।
ଶଳା ଲାଇନ ଲିଭେଇ ଦେବୁ ବେ। ହଁ।
ମାରିଦେବି ବେ। କାହିଁକି ମାରିଲୁ ବେ? ବଡ ଭାଇ କିଛି ମାନିବିନି ବେ। ଏଇ!
ତାକୁ ଏମିତି କାହିଁକି ମାରୁଛ? କଣ କରିଛନ୍ତି ସେ? କାହିଁକି ମାରୁଛ ତାଙ୍କୁ ଏମିତି?
ଏ ରାଧା, ତମେ ବଞ୍ଚି ଥାଉ ଥାଉ ଏମାନେ ତମ ସମସ୍ତେ ତମକୁ ଶବ ବୋଲି କହୁଛନ୍ତି। ତମେ କହିଲ ରାଧା, ତମେ ବଞ୍ଚି ଥାଉ ଥାଉ, ତମର ଏ ମୋହନଟା ବଞ୍ଚି ଥାଉ ଥାଉ ତମେ କଣ କେବେ ଶବ ହେଇପାରିବ?
ଏଇ, ସେମାନେ ତ କିଛି ଭୁଲ କହିନାହାନ୍ତି।
ରାଧା।
ତ ମାତ୍ର ଅଳ୍ପ ଦିନର ଜୀବନ।
ଏ ରାଧା।
ମୋ ପାଇଁ ପରା ଆର ପାରିରେ ଘର ତୋଳା ସରିଲାଣି। ମୁଁ ଆଉ କେତେ ଦିନ ବଞ୍ଚିବି?
ରାଧା।
କାହିଁକି ମୋ ପଛରେ ଆଉ ତମେ ଏମିତି ଲାଗିଛ? କାହିଁକି ଲାଗିଛ?
ନାଇଁ ରାଧା, ମୁଁ ବଞ୍ଚିଥିବା ଯାଏ,
ଆସିଥିଲା ରିହର୍ସାଲ ପାଇଁ ଭାଇ କହିଲା।
ଏ ମୋହନଟା ବଞ୍ଚିଥିବା ଯାଏ ତମେ କେବେ ଶବ ହେଇପାରିବନି।
ଯାହା ସେ ଯାହା ସେ ସେ ଯାହା ସେ ହିରୋଇନ।
ତମେ ଏକା କାହିଁକି, ବରଂ ଭଲ ହବ ସବୁଦିନ ପାଇଁ ମୁଁ ବି ତମ ସହିତ କୋକେଇରେ ଶୋଇ ମଶାଣିକୁ ଚାଲିଯିବି।
ସେ ହିରୋ ନା ସେ ହିରୋ।
ଆଉ ଗୋଟିଏ
ବାତ୍ୟା ଘର ପଇଲା।
ସେମିତି କୁହନି।
ର ସିଏ ହଉଛି ବାପା।
ଆଉ କଣ କହିବି?
ନାଇଁ ରାଧା, ତମକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ବରଂ ଭଲ ହବ ଆମେ ଦି ଜଣ ଯାକ ମରିଯିବା।
ଚତୁର୍ଭୁଜ ଚମ୍ପତି ରାୟ ବଞ୍ଚି ଥାଉ ଥାଉ, ଆରେ ତା ଘରୁ ତା ପୁଅ ବୋହୂଙ୍କ ଶବ କେବେ ଉଠି ପାରିବନି। ଆରେ ଯୋଉ ବଡ ପୁଅ,
କଣ୍ଠଟା ଟିକେ ମୋଟା ରଖିବୁ।
ଆରେ ଯୋଉ ବଡ ବୋହୂ, ମୁଁ ମଲା ପରେ ମୋ ଶବକୁ ମଶାଣିକି ନେଇ ମୋ ପାଇଁ ପିଣ୍ଡ ବାଢ଼ି ମୋ ଆତ୍ମାକୁ ମୋକ୍ଷ ପ୍ରଦାନ କରିଥାନ୍ତେ। ମୁଁ ସେମାନଙ୍କ ବିନା ଉପସ୍ଥିତିରେ କେମିତି ସହଯୋଗ କରିବି? ନାଇଁ, ମୁଁ ପାରିବିନି। ମୋ ବୋଉମାକୁ ଆବଶ୍ୟକତା ପଡ଼ିଲେ ଭଲ କରିବା ପାଇଁ ମୁଁ ଏ ଘରଟିଏ ଗୋଟେ ବିକ୍ରି କରିଦେବି।
ନାଇଁ ବାବା, ନାଇଁ। କରନ୍ତୁନି ବାବା।
ବୋଉମା।
ଜମା ବି ଆପଣ ମୋ ପାଇଁ ଚିନ୍ତା କରନ୍ତୁନି।
ବୋଉମା।
ଆପଣ ଯଦି ମୋ ପାଇଁ ବିକ୍ରି କରିଦେବେ, ତାହେଲେ ଆମେ ରହିବା କୋଉଠି?
ଦେଖ।
ବୋଉମା।
ବାବା, ମୁଁ ପରା ସପନ ଦେଖିଛି, ସପନ ଦେଖିଛି। ଏଥିରେ ବାପଘର ଏରୁଣ୍ଡି ବନ୍ଧ ନେଇ ଏ ଘରକୁ ମୋ ବୋହୂ ହେଇ ଆସିଥିଲି।
ବୋଉମା।
ପୁଣି ଏ ଘରର ଏରୁଣ୍ଡି ବନ୍ଧ ନେଇ କୋକେଇ ଚଢି ଡାଙ୍ଗୁରା ବାଡ଼େଇ ମୁଁ ମଶାଣିକୁ ଯିବି।
ଏ ରାଧା, ଆରେ, ଏମିତି କଣ ପାଗିଳିଙ୍କ ପରି ଗପି ଯାଉଛ? ସାତ କଳସ, ଆଠ ଦୀପ ଆଉ ଦଶ ଦିଗପାଳକୁ ସାକ୍ଷୀ ରଖି ତମେ ପରା ମୋ ହାତରେ ହାତ ଛନ୍ଦିଥିଲ। ବିବାହ ବେଦୀରେ ମୋ ହାତ ସହ ହାତ ଛନ୍ଦି ମତେ କଥା ଦେଇଥିଲ, ଆମେ ଜିଇଁବା ତ ଏକାଠି ଆଉ ମରିବା ତ ଏକାଠି। ହସରେ କାନ୍ଦରେ ଭଲରେ ମନ୍ଦରେ ଆମେ ସାଥୀ ହେଇ ବାଟ ଚାଲିବା। ଆଉ ଆଜି କେମିତି ଏ ମୋହନଟାକୁ ଏକା କରି ତମେ ସବୁଦିନ ଚାଲିଯିବାକୁ ବସିଛ?
ଠକିଦେଲି ମୁଁ।
ରାଧା।
ମୁଁ ତମକୁ ଠକିଦେଲି। ଏ ଜୀବନ ରାସ୍ତାରେ ତମେ ମଧ୍ୟ ଠକି ଗଲ। ଏ ସଜ ସଳିତାକୁ ଭରସା କରି ତମେ ମଧ୍ୟ ହାରିଗଲ।
ରାଧା।
ଏଇ, ଏବେ ବି ସମୟ ଅଛି ମୋହନ।
ଛୁଆକୁ ମେଲେଇବା ଗୁଡ଼।
ଏବେ ବି ସମୟ ଅଛି, ଆସ, ମୋ ହାତରୁ ସଦା ମଥାରେ ସିନ୍ଦୁର ପୋଛି ଦେଇ, ମୋ ବେକରୁ ମଙ୍ଗଳସୂତ୍ର କାଢି ଦେଇ ତମେ ଆଉ କାହା ବେକରେ ପିନ୍ଧେଇ ଦିଅ।
ନାଇଁ ରାଧା।
ଅନ୍ତତଃ ମୁଁ ମରିବା ପୂର୍ବରୁ ତମର ଆଉ କାହା ସହିତ ହାତ ଗଣ୍ଠି ପଡ଼ିଲେ ମୁଁ ଟିକେ ଖୁସିରେ ମରିପାରେ।
ଆଲୋ ଏଇ, ତମେ କଣ ପାଗଳ ହେଇଗଲ? କଣ ଏମିତି ପାଗଳିଙ୍କ ପରି ଗପି ଯାଉଛ ଆ?
ମୋହନ।
ଏ ମୋହନ ବିନା ରାଧା ପରା ଅଧା ଅଧୁରା, ଆଉ ରାଧା ବିନା ମୋହନ ବି। ତମକୁ ଛାଡି ଆଉ କୋଉ ନାରୀକୁ ମୁଁ ସ୍ୱପ୍ନରେ ବି ଭାବି ପାରିବିନି ରାଧା, ଭାବି ପାରିବିନି।
ହେଲେ ଏତେ ରାତିକୁ ସପନ ନୁହେଁ ତ?
ଏ ମୋହନ, ରାଧା ଠିକ କହୁଛି। ତା ତ ଆୟୁଷ ସରିଲାଣି, ଆଉ କେତେ ଦିନ ବଞ୍ଚିବ?
ନାଇଁ ବୋଉ।
ତାକୁ ତା ବାପ ନେଇ ଛାଡ଼ି ଆସିବୁ ଯା, ସେ ଆଉ ବେଶୀ ଦିନ ବଞ୍ଚିବନି। ହେଇଟି ତା ଛଡା ତା ଅପେକ୍ଷା ଗୋଟେ ସୁନ୍ଦରୀ ଝିଅ ତୋ ପାଇଁ ଆଉ ଗୋଟେ ମିଳିବ।
ନାଇଁ ନାଇଁ ବୋଉ।
ଆଉ ଭଲ ଯୌତୁକ ବି ମିଳିବ।
କୁନ୍ତଳା।
କଣ ହେଲା?
ସବୁବେଳେ ଟଙ୍କା ଟଙ୍କା ଟଙ୍କା, ମଲା ବେଳେ ଟଙ୍କା କଣ ଗାତକୁ ନେଇଯିବ? ଏ ଟଙ୍କା ଛଡା ତୁମର ଆଉ କିଛି ନାହିଁ କୁନ୍ତଳା।
ମଲା। ଜମା ତମ ଭାଗ ଛାଡ଼ିଦବ ବୋଧେ, ଜମା ନବନି ତମ ଭାଗ।
କୁନ୍ତଳା।
ବହୁତ କଥା କହୁଛ।
ଇଏ ହଉଛି ତା ୱାଇଫ।
କୁନ୍ତଳା।
ସେଇଥିପାଇଁ ତ ମୁଁ ଚିନ୍ତା କରିଛି କୁନ୍ତଳା।
କଣ ଚିନ୍ତା କରୁଛ?
ତମେ ନାଇଁ ବୁଢୀ ହେଇଗଲଣି, ଆଉ ପାନ ଖାଇ ଖାଇ ତମ ପାଟିରୁ ନାଇଁ ଦୁର୍ଗନ୍ଧ ବାହାରିଲାଣି। ତମକୁ ନେଇ ତମ ବାପ ଘରେ ଛାଡି ଦେଇ ଆସନ୍ତି, ଆଉ ତାପରେ ମୁଁ ଆଉ ଗୋଟେ ବାହା ହେଇ ପଡନ୍ତି। କାରଣ ଏ ଚତୁର୍ଭୁଜ ଚମ୍ପତି ରାୟ ଏବେ ବି 22,000 ଟଙ୍କା ପେନସନ ପାଉଛି କୁନ୍ତଳା।
ନାଇଁ, ମୁଁ କଣ ଅସୁନ୍ଦରୀ ହେଇଛି?
ତମକୁ ତମକୁ ଅସୁନ୍ଦରୀ କିଏ କହିଲା କୁନ୍ତଳା?
ନା ରୂପରୀ ହେଇଛି ବା?
ଏ ବୁଢୀ ବୟସରେ ଓଠରେ ଲିପଷ୍ଟିକ ମାରି ପୁରା ବେଣୀ ଯେମିତି ଛାଟୁଛ, ପୁରା 16 ବୟସୀ ତ।
ତମେ କଣ କହିବ ମ? ଏଇ ସାଇ ପଡ଼ିଶା ସମସ୍ତେ କହୁଛନ୍ତି ମୁଁ ସୁନ୍ଦରୀ।
ଛି ଛି ଛି, ଲଜ୍ଜା ଶରମ ସବୁ ପୋଡି ଖାଇଲଣି। ଘରେ ଦି ଦିଟା ଭେଣ୍ଡିଆ ପୁଅ ବୋହୂ ଥାଉ ଥାଉ ମାର ଷ୍ଟାଇଲ ଭାଙ୍ଗୁନି। ଖାଲି କଣ ସେତିକି, ଏ ସାବତ ମାର ରୋଗଟା ତ ଆଦୌ ଭଲ ହବନି।
ହେଇଛି।
କଣ ହେଲା?
ଏ ବାବା।
ଏଇଠିକି ଆସ।
ବେ, ସିଏ ନିଜେ ଗୁଣ୍ଡା ଭାବୁଛି।
ମୋ ଭୋଳା ଝିଅ କୁନ୍ତଳା, ମତେ ଯିଏ ଭଲ କହିବ ତା ପାଇଁ ପୁରା ମୁଁ ମଙ୍ଗଳା, ଆଉ ଯିଏ ମନ୍ଦ କରିବ ସବୁ କରିଦେଇ ପୁରା ନଙ୍ଗଳା।
ତମେ ବୁଢା ହେଲଣି, ତମ ବ୍ରେନର ଶିରା ପ୍ରଶିରା ଆଉ କାମ ଦଉନି, ସବୁ ହେଙ୍ଗିଂ ହବା ଆରମ୍ଭ କଲାଣି। ତେଣୁ ତମ ମୁଣ୍ଡ ଆଉ କାମ କରୁନି। ଠିକ ଅଛି, ମୁଁ ବି ଦେଖିବି କେତେ ଦିନ ଏ ହାଫ ଡେଡ୍ ବଡିଟାକୁ ତମେ ସାଇତି ରଖୁଛ।
ଆରେ ଝଡ଼ ବତାସକୁ ଦେଖି କେବେ ଡରିଯିବୁ ନାହିଁ ରେ।
ନା।
ବରଂ ତାକୁ ସାମ୍ନା କଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଟିକେ
ଆଉ ଯଦି କିଛି ବିଚଳିତ ହେଇ ଭୁଲ ନିଷ୍ପତ୍ତି ନେଇଯାନା, ସାରା ଜୀବନ ଅନୁତାପ ନିଆଁରେ ଚଳିବା ପାଇଁ ପଡିବ।
କିଏ?
ଆରେ ବୋଉମା, ବ୍ରେନ୍ ଟ୍ୟୁମର ଅପରେସନ ପାଇଁ 4 ଲକ୍ଷ ଟଙ୍କା ଆବଶ୍ୟକତା। ଆରେ କୁଆଡୁ ଆସିବ ସେ ଟଙ୍କା, ସେ ବିଷୟରେ ତୁ ଭଲ ଭାବରେ ଚିନ୍ତା କର।
କିଏ ଜାଣିବା?
ସେ ବିଷୟରେ ତୁ ଭଲ ଭାବରେ ଚିନ୍ତା କର।
ବାପା।
14 ମିନିଟ୍ ହେଲାଣି ମାନେ।
ଚିନ୍ତା କର।
ହିରୋ ପାଡୁଛୁ, ହିରୋ ପାଡୁଛୁ।
ତମେ ଲୁଚି ଲୁଚି କାନ୍ଦୁଛ, କାନ୍ଦୁଛ ତମେ। ଏଇ, ତମେ କହିଲ, ତମେ କଣ ଏକା କାନ୍ଦୁଛ? ମୁଁ ତମକୁ ଛାଡି ଚାଲିଛି।
ଏ ହିରୋ ଶଳା ପାଡରେ।
ମତେ କଣ କାନ୍ଦ ଲାଗୁନି?
ନାଇଁ ରାଧା।
କାନ୍ଦ ଲାଗୁନି ମତେ।
ମୁଁ କାନ୍ଦୁନି ମା।
ସରିବ ନାହିଁ ଶଳା।
ଥରେ ମୋ ଆଖିକୁ ଦେଖ, ମୋ ଆଖିରେ ତମେ ମୋହନକୁ ଦେଖ।
ଛାଡ଼, ହଲିବ, ଛାଡ଼ ଛାଡ଼।
ମୁଁ ଖାଲି ଆଜି ଅନୁତାପ କରୁଛି, ମୁଁ ଏମିତି ଗୋଟେ ହତଭାଗ୍ୟ ସ୍ୱାମୀ ଯେ ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ତମ ମଥାରେ ସିନ୍ଦୁର ଟୋପା ଛଡା ଆଉ କିଛି ଦେଇପାରିବିନି। ଆଉ ଆଜି ତମକୁ ଭଲ କରିବା ପାଇଁ କେଇଟା ଟଙ୍କା ବି ଯୋଗାଡ଼ କରିପାରୁନି।
ଏଇ 4 ଲକ୍ଷ ଟଙ୍କା କୋଉଠି କଣ ପାଖରେ ପଡିଛି ନା କଣ? 4 ଲକ୍ଷ ଟଙ୍କା ଯୋଗାଡ଼ କରିବା ଏଇଟା କଣ ସମ୍ଭବ କଥା?
ରାଧା।
ବରଂ ମୁଁ ଯେତେ ଦିନ ବଞ୍ଚିବି, ଯେତେ ଦିନ ବଞ୍ଚିବି, ମତେ ଟିକେ ଖୁସିରେ ତୁମେ ବଞ୍ଚିବାକୁ।
ରାଧା।
ଏଇ, ମନେ ପକାଇଲ ତମେ ସେଦିନର କଥା।
ରାଧା।
ତମେ ଯେତେବେଳେ ମତେ ଦେଖା କରିବା ପାଇଁ ନଈ ପଠାକୁ ଯାଉଥିଲ, ଆଉ ସେ ନଈ ପଠାରେ ମତେ ଅପେକ୍ଷା କରି କରି ତମେ ଯେତେବେଳେ ବଂଶୀ ବଜାଉଥିଲ, ଆଉ ମୁଁ ତମ ବଂଶୀ ସ୍ୱର ଶୁଣି ପାଗଳି ହେଇଯାଉଥିଲି।
ରାଧା।
ଆଉ ପାଗଳି ହେଇ ମୁଁ କହୁଥିଲି, ଏ ମୋହନ, ତମେ କୋଉଠି?
ଆଉ ଶଳା ଫେର ପଡ଼ିକି ଭାଙ୍ଗିଯିବ ତା ଗୋଡ଼।
ତମେ କୋଉଠି? ମୁଁ ତମକୁ
କିସ?
ଆଉ ତାପରେ ମୁଁ କହୁଥିଲି, ଏଇ ଦେଖ ରାଧା, ଏଇ ଦେଖ, ଏ ନୀଳ ନୀଳିମାର ଆକାଶ ଛାତିକୁ ଥରେ ଦେଖ।
କିସ ଛୁଆ? ଏ ବୋ ହିରୋ।
ପ୍ରେମ ଫଗୁଣଟା କେମିତି କୁହୁ କୁହୁ ହେଇ ଗୀତ ଗାଉଛି, ଯୋଉ ଗୀତର ସାତ ରଙ୍ଗ ସାତ ସୁରେ କେବଳ ଦୁଇଟି ନାଁ ଲେଖା ହେଇଛି, ଗୋଟେ ରାଧା ଆଉ ଗୋଟେ ମୋହନ। ଏ ରାଧା, ତମେ ଦେଖ, ଆମ ପ୍ରେମ ହୀରା ମୋତି ମାଣିକଠୁ ଆହୁରି ଦାମୀ ହବ।
ହିରୋଟା ନାଁ ହଉଛି
ଏଇ ଦୁନିଆର ଅଲିଭା କାନ୍ଥରେ ଲେଖାଯିବ ଖାଲି ଦୁଇଟି ନାଁ, ଗୋଟେ ରାଧା ଆଉ ଗୋଟେ ମୋହନ। ସତରେ ରାଧା, ମୁଁ ତମକୁ ଜୀବନ ଦେଇ ଭଲ ପାଏ। I love you, Radha, I love.
ଆଗେ ତା ଗୋଡ଼ ଦେଖ ଛୁଆ। ଦେଖିଲୁ ନା? ଦେଖିଲୁ? ହଁ, ତା ଗୋଡ଼କୁ ଦେଖ। ତାଳି ମାର ଭାଇ।
ସୁନ୍ଦର।